ରାତିରେ ଅଧିକ ନିଦରେ ଶୋଇପଡ଼ିଲେ ଆମେ ବିଭିନ୍ନ ପ୍ରକାରର ସ୍ୱପ୍ନ ଦେଖିଥାଉ। ଏହି ସ୍ୱପ୍ନ ଆମକୁ ଭବିଷ୍ୟତରେ ହେବାକୁ ଥିବା ଶୁଭ ଅଶୁଭ ଘଟଣାମାନ ସମ୍ପର୍କରେ ସୂଚାଇଥାଏ। ଅନେକ ଥର ଆମେ ଏମିତି ସ୍ୱପ୍ନ ଦେଖୁ ଯାହା ଜାଗ୍ରତ ହେବା ପରେ ମଧ୍ୟ ଆମ ମନରେ ରହିଥାଏ ଏବଂ କିଛି ଅଛି ଯାହାକୁ ଆମେ ସମ୍ପୂର୍ଣ୍ଣ ଭୁଲି ଯାଇଥାଉ। ଆମେ ଏପରି ସ୍ୱପ୍ନ ଜାଣିବାକୁ ଆଗ୍ରହୀ ଯେ ସେହି ସ୍ୱପ୍ନର ଅର୍ଥ କ'ଣ? ସ୍ୱପ୍ନ ବିଜ୍ଞାନ ଅନୁସାରେ ଆସୁଥିବା ପ୍ରତ୍ୟେକ ସ୍ୱପ୍ନ ନିଶ୍ଚିତ ଭାବରେ ଏହା ସହିତ କିଛି ଚିହ୍ନ ଆଣିଥାଏ। ପ୍ରତ୍ୟେକ ସ୍ୱପ୍ନର କିଛି ବା ଅନ୍ୟ କିଛି ଅର୍ଥ ରହିଛି। ଯଦି ଆପଣ ଅର୍ଥ ଜାଣିଛନ୍ତି, ତେବେ ଏହା ହୋଇପାରେ ଯେ ଆଗାମୀ ସମୟ ଆପଣଙ୍କ ପାଇଁ ଶୁଭ ହେବ। ତେଣୁ ଆପଣଙ୍କର ଆଗାମୀ ସ୍ୱପ୍ନକୁ ଅଣଦେଖା କରିବା ପରିବର୍ତ୍ତେ ପ୍ରତ୍ୟେକ ବ୍ୟକ୍ତି ଏହାର ଅର୍ଥ ବୁଝିବାକୁ ଚେଷ୍ଟା କରିବା ଉଚିତ। ଯଦି ତୁମେ ସ୍ୱପ୍ନରେ ଗାଈ ଦେଖିବ, ତେବେ ଏହାର ଅର୍ଥ କ'ଣ? ସ୍ୱପ୍ନ ବିଜ୍ଞାନ ଅନୁସାରେ ଗାଈକୁ ସ୍ୱପ୍ନରେ ଦେଖିବା ଲାଭଦାୟକ ଅଟେ। ସ୍ୱପ୍ନରେ ଗାଈ ଆଗମନ ଏକ ଗମ୍ଭୀର ଅର୍ଥ। ଶାସ୍ତ୍ର ଅନୁଯାୟୀ ଗାଈକୁ ଏକ ପବିତ୍ର ପଶୁ ଭାବରେ ବିବେଚନା କରାଯାଏ। ଏହା ସହିତ ଏହାକୁ କାମଧେନୁ ଭାବରେ ମଧ୍ୟ ବିବେଚନା କରାଯାଏ। ପୁରାଣ ଅନୁଯାୟୀ ସମୁଦ୍ର ମନ୍ଥନ ସମୟରେ ଯେଉଁ 14ଟି ରତ୍ନ ମିଳିଥିଲା, ସେଥିମଧ୍ୟରୁ କାମଧେନୁ ଗାଈ ଥିଲା। ତେଣୁ ଏହି ଗାଈକୁ ପଶୁ ଦାନ ମଧ୍ୟ କୁହାଯାଏ ଏବଂ ହିନ୍ଦୁ ଧର୍ମରେ ତାଙ୍କୁ ଏକ ବିଶେଷ ମାନ୍ୟତା ଦିଆଯାଇଥାଏ। ଗୋଟିଏ ଗାଈ ଦେଖିବା ଶୁଭ ଅଟେ। ଯଦି ତୁମେ ସ୍ୱପ୍ନ ବିଜ୍ଞାନରେ ବିଶ୍ୱାସ କର, ତେବେ ତୁମର ସ୍ୱପ୍ନରେ ଗାଈ ଦେଖିବା ଶୁଭ ଅଟେ। ଯଦି କୌଣସି ଗାଈ ବ୍ୟକ୍ତିର ସ୍ୱପ୍ନରେ ଦେଖାଯାଏ, ଏହାର ଅର୍ଥ ହେଉଛି ଯେ ଆଗାମୀ ସମୟରେ ସୁଖ ପାଇବାକୁ ଯାଉଛନ୍ତି। ଯଦି ତୁମେ ତୁମର ସ୍ୱପ୍ନରେ ଏକ ଧଳା ରଙ୍ଗର ଗାଈ ଦେଖୁଛ, ଏହାର ଅର୍ଥ ହେଉଛି ବ୍ୟବସାୟ କରି ତୁମେ ଲାଭ କରିପାରିବ। ଏହା ବ୍ୟତୀତ ଜଣେ ବ୍ୟକ୍ତି ସ୍ୱପ୍ନରେ ଗାଈର ବାଛୁରୀ ଦେଖେ, ଏହାର ଅର୍ଥ ସେହି ବ୍ୟକ୍ତି ଶୀଘ୍ର କୌଣସି ସ୍ଥାନରୁ ଟଙ୍କା ପାଇବାକୁ ଯାଉଛନ୍ତି। Bureau report, ANS Odia.